ଛକ ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାରୀଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିବା ଓ ପିସିଆର ଭ୍ୟାନକୁ ଭଙ୍ଗାରୁଜା କରିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଛି ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗତକାଲି ହତ୍ୟାକାରୀ ସୁଧୀର ଓ ସାଗର ଖସି ଯାଉଥିବା ବେଳେ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଏଥିସହ ପିସିଆର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ ଭିଡିଓ ଫୁଟେଜକୁ ଆଧାର କରି ସେମାନଙ୍କୁ ଚିହ୍ନଟ କରୁଛି ପୋଲିସ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଭରତପୁର ପଞ୍ଚାୟତରେ ପୋଲିସ ଭ୍ୟାନ୍ ଜାଳିଦେବା ଘଟଣାରେ 15 ଜଣଙ୍କୁ ଅଟକ ରଖିଛି ପୋଲିସ। ମାଛ ବିକ୍ରିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର ଜଣଙ୍କୁ ଆକ୍ରମଣ କରିଥିଲେ। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସର ଦୁଇଟି ଭ୍ୟାନକୁ ଜାଳି ଦେଇଥିଲେ। ଯାଜପୁର ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ଯୋଗୁଁ ବର୍ତ୍ତମାନ ସୁଦ୍ଧା ପୋଲିସ ଫୋର୍ସ ମୁତୟନ ଅଛନ୍ତି। ନାଳରେ ଭାସୁଛି ସାର୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ସୋର ଥାନା ଶ୍ରୀଜଙ୍ଗ ପଞ୍ଚାୟତ କଣ୍ଟିଆଚେରା ନାଳ ଶୁଣ୍ଟିପାଇ ନିକଟରେ ସାର୍କର ମୃତଦେହ ପଡ଼ିଥିଲା। ଏହାର ଓଜନ 5 କ୍ୱିଣ୍ଟାଲରୁ ଅଧିକ ଏବଂ ଲମ୍ବ 10 ଫୁଟ ହେବ। ମୃତ ସାର୍କକୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଲାଗିଛି। ତେବେ ନାଳକୁ କିପରି ସାର୍କ ଆସିଲା ତାହା ଜଣାପଡ଼ିନାହିଁ। ଏବେ ଉତ୍ତର ଶିମିଳିପାଳର 6ଟି ରେଞ୍ଜରେ ନିଆଁ ଲାଗିଛି। ସାଟେଲାଇଟ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଆଜି ଉତ୍ତର ଶିମିଳିପାଳର ଗୁଡ଼ଗୁଡ଼ିଆ ରେଞ୍ଜର 3ଟି, ବରେଇପାଣି ରେଞ୍ଜର ଗୋଟିଏ, କେନ୍ଦୁମୁଣ୍ଡି ରେଞ୍ଜ 4ଟି, ନଅଣା ରେଞ୍ଜ 3ଟି, ଠାକୁରମୁଣ୍ଡା ରେଞ୍ଜ 2ଟି, ତାଳବନ୍ଧ ରେଞ୍ଜର ଗୋଟିଏ ଜାଗାରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଓ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଶିମିଳିପାଳରେ ନିଆଁ ଲିଭାଇବା କାମରେ ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଓ ଭଦ୍ରକରୁ 5ଟି ଅଗ୍ନିଶମ ବିଭାଗର ଦଳ ମୁତୟନ ଅଛନ୍ତି।